ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମ୍ୟାଚ୍ ଦେଖିବେ 20,000 ଦର୍ଶକ। ହକି ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେଲେ ମିଳିବ ପୁରସ୍କାର। ପ୍ରତି ଖେଳାଳିଙ୍କୁ ମିଳିବ କୋଟିଏ ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଠକେଇ ଅଭିଯୋଗରେ ମହିଳାଙ୍କୁ ଗିରଫ। ରେଳବାଇରେ ଚାକିରି ଦେବି କହି ଯୁବକଙ୍କଠାରୁ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଜଗତସିଂହପୁର ଅଞ୍ଚଳର ଜେଏମ୍ଏସ୍ ପ୍ରଭାଙ୍କୁ ଟଙ୍କା ନେଉଥିବା ବେଳେ ଧରିଲେ ବ୍ରହ୍ମପୁର ଟାଉନ ଥାନା ପୋଲିସ। ତଦନ୍ତ ଜାରି। ବାଜିଲା ପରୀକ୍ଷା ଘଣ୍ଟି। ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା, 17ରେ ହେବ ଶେଷ। ଆସନ୍ତା 10 ଦିନରେ ବାହାରିବ ସମେଟିଭ ୱାନ୍ର ପରୀକ୍ଷା ଫଳ। ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ ସଭାପତି। ରାଜଧାନୀରେ ମହିଳା ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ ଘଟଣା, ବନ୍ଧା ହେଲେ ତିନି ଅଭିଯୁକ୍ତ। ପାଖରୁ ମିଳିନି ମାରଣାସ୍ତ୍ର, ଜବତ ହେଲା ପିଛା କରୁଥିବା ଇନୋଭା ଗାଡ଼ି। ନୂଆବର୍ଷ ରାତିରେ ମହିଳା ଏସ୍ଆଇଙ୍କୁ ପିଛା କରି ଆକ୍ରମଣ ଉଦ୍ୟମ କରିଥିଲେ ତିନି ଯୁବକ। ସ୍ଥଗିତ ରଖାଗଲା ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଦାବି ଉପରେ ହେଲା ସବିଶେଷ ଆଲୋଚନା। ସମୟ ମାଗିଲେ ରାଜ୍ୟ ସରକାର। ସୋମବାରଠୁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ରାଜଧାନୀର ଲୋୟର ପିଏମଜି କୋର୍ଟ ସାମ୍ନାରେ 44 ଦିନ ହେଲା ବସିଥିଲା ଆନ୍ଦୋଳନ। ଓଡ଼ିଶାରେ 5G ସେବା ଆରମ୍ଭ। 4Gରୁ 10 ଗୁଣା ସ୍ପିଡ୍ ଚାଲିବ ଇଣ୍ଟରନେଟ୍। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5Gର ସେବା ଯୋଗାଇବେ ରିଲାଏନ୍ସ ଜିଓ ଓ ଏୟାରଟେଲ। ପ୍ରଥମେ ଟ୍ୱିନ୍ ସିଟିରେ ହେବ ସେବା ଆରମ୍ଭ। ମରାମତି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଜଗମୋହନ ଓ କୋଣାର୍କ ମନ୍ଦିର। ଶୁଣାଣି କଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣିରେ ସତ୍ୟପାଠ ଦାଖଲ ପାଇଁ କୋର୍ଟକୁ ଅବଗତ କଲା ଶ୍ରୀମନ୍ଦିର ପ୍ରଶାସନ। ମାର୍ଚ୍ଚ 16ରେ ହେବ ପରବର୍ତ୍ତୀ ଶୁଣାଣି। ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ଘଟଣାର ପୁନରାବୃତ୍ତି। ନୋଏଡାରେ ସ୍ୱିଗି ବୟ କୌଶଲଙ୍କୁ 500 ମିଟର ଘୋଷାଡ଼ିବା ପରେ ହେଲା ମୃତ୍ୟୁ। ଏ ବାବଦରେ ମାମଲା ରୁଜୁ କରାଯାଇ ଚାଲିଛି ତଦନ୍ତ। ବଢୁଛି ହିଜାବ ବିବାଦ। ଇରାନ ମହିଳାଙ୍କ ସମେତ ରାସ୍ତାକୁ ଓହ୍ଲାଇଲେ ଅନେକ ଲୋକ। ବାଦ ପଡ଼ିଲାନି କ୍ରୀଡ଼ା ଜଗତ। ଇରାନର ଚେସ୍ ଖେଳାଳି ସାରା ଖାଦିମ ବିନା ହିଜାବରେ ଖେଳିଲେ ମ୍ୟାଚ୍। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ଇରାନ ସରକାର ଦେଲେ ଧମକ। କଜାକସ୍ତାନ ସରକାର ସାରାଙ୍କୁ ଦେଲେ କଡ଼ା ସୁରକ୍ଷା। 6 ବର୍ଷ ବୟସରେ ଡେବ୍ୟୁ କରିବେ ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଝିଅ ଆର୍ହା। ହିଟ୍ ଅଭିନେତ୍ରୀ ସାମନ୍ଥାଙ୍କ ସହ କରିବେ ସ୍କ୍ରିନ୍ ସେୟାର। ଫିଲ୍ମ ଶକୁନ୍ତଲମରେ ଦେଖାଇବେ ନିଜର ଅଭିନୟ। ଭାରତ ସହ ମଇଦାନକୁ ଓହ୍ଲାଇଲା ଟିମ୍ ଶ୍ରୀଲଙ୍କା। ମହାରାଷ୍ଟ୍ରର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ସନ୍ଧ୍ୟା 7ରୁ ଆରମ୍ଭ ହେଲା ଦ୍ୱିତୀୟ ଟି20 ମ୍ୟାଚ୍। ମ୍ୟାଚ୍ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିଲା ମେନ୍ ଇନ୍ ବ୍ଲୁ।